ଚାଲ, ଦୁଇଟାକ କେମିତି ଶୋଇଛନ୍ତି ଦେଖ। ଘୋଡ଼ି ଗାଡ଼ି ମୁଁ ଏପଟେ ଦେଇ ଦେଇଛି ତକିଆ ହେରିକା। ଗୁଗୁ, ମୁଁ ଗାଧୋଇବାକୁ ଗଲି ନା, ଗୁଗୁ କାଳେ ଗଳି ପଡ଼ିବ, ସେଥିପାଇଁ ତକିଆ ଫକିଆ ଦେଇକି ଏଇ ବାବା ଗୁଗଲୁ, ହଉ ଶୋଇଥା। କାଲି ସକାଳୁ ଉଠି କେମିତି ସ୍କୁଲ ନ ଯିବ ମୁଁ ଦେଖିବ। ଯାଅ, ବ୍ରସ୍ କର। ହଉ, ତମେ ବ୍ରସ୍ କରିବ ନା ମୁଁ ଯାଇକି ପୂଜା କରିକି ଆସିବି? ଏଇଠି କରୁଥିବୁ। ଆଁ ହଉ, ମାରିଦେବି ଟିଭି ଦେଖିବାକୁ ଗଲେ। ନାଇଁ, ଟିଭି ଦେଖିବା କାଇଁ? ତୁ ଏକ୍ଜାମ୍ ଦେବୁଟି, ଏକ୍ଜାମ୍ ପାଇଁ ପ୍ରିପେୟାର ହଉନୁ। ଟିଭି ଦିନ ରାତି ଖାଲି ଫାଙ୍କା ପାଇଲେ ଟିଭି ଦେଖିବାକୁ ଯାହାରି। ଉଠିଲୁ ବ୍ରସ୍ କରି, 8ଟା ବାଜିଲାଣି, ବସି ପାଠ ପଢ଼ିବାର ନାହିଁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ, ଏବେ ଏମାନେ ଦୁଇଟାକ ବ୍ରସ୍ କଲେ, ମୁଁ ଯାଉଛି ଠାକୁର ପୂଜା କରିକି ଆସିବି। ଏମାନଙ୍କୁ ବ୍ରସ୍ କରିକି ଖୁଆଇ ସାରିଲା ପରେ ବହି ବୋଲିବାକୁ ଯିବି। ଚାଲ, ପୂଜା ପୂଜି ସବୁ କମ୍ପ୍ଲିଟ୍ ହେଇଗଲା, ହେଇଛି। ଚାଲ, ଏବେ ମୁଁ ବସିକି ବହି ବୋଲିବି। ମୋ ବହି ଦୁଇଟାକ ଥୁଆ ହେଇଛି, ଗୀତା ଆଉ ଭାଗବତ। ପ୍ରଭୁ। ॐ अखण्डमण्डलाकारं व्यक्तं येन चराचरं तत्पदं दर्शितं येन तस्मै श्रीगुरवे नमः। श्रीहरगिरिवाय नमः। शुक्लाम्बरधरे विष्णु शशिवर्ण चतुर्भुज प्रसन्नवदनाय सर्वविघ्नोपशान्तये। नारायण नमस्कृत्य नरो चैव नरोत्तम देवी सरस्वती व्यासं ततो जयमुदीरयेत्। व्यास वसिष्ठ नप्तारे पौत्रं कर्मस पराशरमत वन्दे शुकजात तपोनिधि। व्यासाय विष्णुरूपाय व्यासरूपाय विष्णवे नमो ब्रह्मविदे वसिष्ठाय नमो नमः। अचतुर्वदने ब्रह्मादिबाहुपरापरे हरि आभाललोचन शम्भु भगवान बादरायणी। ବହି ଉପରେ ଫୁଲ ଦଉଛ, ଫୁଲରେ ଏତେ ପାଣି ଲୋ, ସେ ବହି ପୁରା ନଷ୍ଟ ହେଇଗଲାଣି। ଫୁଲରେ ପାଣି ପୁରା। ସେଇ ସକାଶେ ତା ଉପରେ ଜରିଟା ମୁଁ ପକେଇଦିଏ ହେଲା। ଜରି ପକେଇଦେଲେ ଆଉ ପାଣି ଭିଜିବନି। ଗଦେଇ ଦଉଛନ୍ତି ପାଣି ଆଉ।
ଜରିରେ ଏକାଥରେ ବହି ଭର୍ତ୍ତି କରିବେ।
ମୁଁ ଏଠି ବସିକି ପାଠ ଦଉଛି, କିନ୍ତୁ କିଏ କୁଆଡ଼େ ଉଠିକି ପଳେଇଲାଣି ସବୁ ବୁଲିବାକୁ। ଗୁଗୁ, ରିଷି ଆଉ ମୋର ଏଇଠି ପାଠ ଦିଆହେଇଛି। ତାକୁ ଟ୍ୟୁସନ୍ ହୋମୱାର୍କ କରିଦେଲା, ବାସ୍ ଏଇ ରହିଲା। ଆଉ ମୁଁ ଏବେ ଚାଲିଲି ରୋଷେଇ କରିବି। ଗୋଗୋ କହିଛି ଚୁଟି କାଟିକି ଆସିବ, ଆଉ ଦେଖିବା ଚୁଟି କାଟିକି ଆସ। ତାକୁ ଥଣ୍ଡାଟା ଛାଡ଼ୁନି ନା, ଚୁଟି କାଟିକି ଗାଧେଇ ପଡ଼ିଲେ ଥଣ୍ଡାଟା ଟିକେ ଭଲସେ ଛାଡ଼ିବ। ଯେତେ ଥର ଥଣ୍ଡା ହେଇଛି, ମୁଁ ତାକୁ ଭଲକି ଗାଧେଇ ଦେଇଛି, ସେଇଥିପାଇଁ ଚୁଟି ଇଏ ହେଇଯାଇଛି, ଥଣ୍ଡା ଛାଡ଼ିଯାଇଛି। ହଉ ଚାଲ, ଏବେ ରୋଷେଇ। ଏତିକି ଆଳୁ ଚକଟା ହବ।
ଇଏ ଅଦା ରସୁଣ ଛେଚି ଦେଇଛି।
ହଁ, ଅଦା ରସୁଣ ଛେଚି ଦେଇଛି, ପିଆଜ ବି କାଟି ଦେଇଛି ବା।
ଇଏ ଗରମ କରିଦେଲେ ଛାଡ଼ିଦେବ।
ଧୋଇଦେବି। ବନ୍ଦ ଅଛି ଟି?
କଣ?
ନୂଆ ଖଡ଼ିକା ଆଉ ଅରୁଆରେ ଖାଇ ରଖି ରଖିକି କରିଦେଉଛି ଆଉ।
ନା, ମୁଁ ବା ନେଇ ଆଇଲି, ଏପଟେ ଥୋଇଦେଲି ଅରୁଆ।
ଚାଲ, ଆମର ରୋଷେଇ ହେଉଛି ଡାଲି। ଏଇଟା ଗୋଟେ
ଆରେ, ଇଏ କଣ? ଇଏ କୋଉ ଭାତ?
ଅରୁଆ ଭାତ ଫ୍ରିଜରେ ଥିଲା। ହଁ, ଧୋଇବା ଯାଉଛି। ସେଇଟା ତାତିଛି ତ। ନାଇଁ ନାଇଁ, ତାତିଛି ତ। ସେ ବୋଉ ପାଣିଟା ଦେଇଛନ୍ତି, ସେ ଟିକେ ଥଣ୍ଡା ହଉ, ଯାଉଛି।
ଫୁଟେଇବି ବୋଲିକି ତାକୁ ବାହାର କରିଥିଲି ଯେ।
ଆଉ ଏତେ ତେଲ, ଏତେ ଏତିକି ଆଳୁ, ଏତେ ପିଆଜ, ଏତେ ତେଲ, ଆଉ ଗୋଟେ ଆଳୁ ପକଉନ ତା ଦେହରେ।
ଆଳୁ ଲୁଣ ପଡିଛି ବା। ଆଳୁ ଥିଲେ ଆଳୁ ତ ନାହିଁ।
ପକାଉନ।
ସବୁ ତ ପିଆଜରେ ଗଳୁଛି ସେଥିଲାଗି।
ଆଳୁ।
ନାଇଁ, ଆଳୁ ସିଝା ଆଳୁ ତ ସେଇ ତରକାରୀ ପକେଇଲ, ସାଧା ତରକାରୀ। ଫେରେ ରହିଲା ପିଙ୍କୁ ପାଇଁ ଖଣ୍ଡେ, ସେ କାଳେ ଚକଡ଼ି ଖାଇବ। ହଉ ଚାଲ। ବାଇଗଣ ଭାବିଥିଲି ବାଇଗଣୀ କରିବି, କିନ୍ତୁ ମନା କଲେ ସମସ୍ତେ, କହିଲେ ସେକିଦେ। ସେଇ ହିସାବରେ ମୁଁ କାଟିଥିଲି ବାଇଗଣଟାକୁ, ବାଇଗଣୀ କରିବା ପାଇଁ କାଟିଥିଲି, ଏଥିରେ ଭାଜିଲି। ଭାତ, ଡାଲମା, ଏଇଟା ଆମର କଦଳୀ ଭଣ୍ଡା ମସଲା, ବାଇଗଣ, ଏଇଟା ଓଉ ଖଟା। ଚାଲିଲା ଆଜି ମୋର ଖାଇବା। ସନ୍ଧ୍ୟା ସବୁ ଦିଆ ହେଇଗଲା। ସନ୍ଧ୍ୟା ଦେବା ପରେ ମୁଁ ଟିକେ ଆଜି ଯେହେତୁ ଛୁଆମାନେ ଥିଲେ, ସେମାନଙ୍କ କାମ ସରୁ ସରୁ ବହୁତ ଲେଟ୍ ହେଲା। ସେମାନେ ଥିଲେ ମୁଁ ଏଡ଼ିଟିଂ କରିପାରେନି ବେଶୀ, ଆଉ ସେମାନଙ୍କ କାମ ସବୁ ଥାଏ। ଆଉ ଯାହା ହଉ, ଏବେ ସେମାନେ ସବୁ ଟ୍ୟୁସନ୍ ଯାଇଛନ୍ତି। ରିଷି ଯାଇଛି ବଜାର ଯାଇଛି, ତାର ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆଉ ଚାଲ, ଏବେ ଚାହା ସୁଜି, ଛୁଆଙ୍କ ପାଇଁ ସୁଜି ଚାହା କରିଦେବା। ଯେହେତୁ ମୁଁ ଆଉ ଭିଡ଼ିଓ କିଛି କରିପାରିନି, ଏଇଟା ହେଉଛି ଡେ 2ର ଭିଡ଼ିଓ। ଆଉ ବି ମୁଁ ଅଳ୍ପ ସେଥିରୁ ଆଡ଼୍ କରିଛି। ସକାଳୁ ସକାଳୁ ମୋର ସବୁର କାମ ସାରିକି ମୁଁ କ'ଣ କରିଛି, ଏଇଟା ଚାହା ପିଇବା ପାଇଁ ଚୁଡ଼ାଟା ଭାଜୁଛି। ଆଉ ଦେଖନ୍ତୁ, ଏକାଦିନେ ଅଧିକା ଚୁଡ଼ା ଭାଜିଦିଏ। ଆଉ ଚାଲ, ଏକାଦିନେ ମୁଁ ଅଧିକା ଚୁଡ଼ା ଭାଜିଦିଏ। ଆଉ ସମସ୍ତେ ସକାଳୁ ଯେହେତୁ ବହୁତ ଶୀଘ୍ର ଯାଆନ୍ତି, ଆମର 6ଟା 6:30 ଭିତରେ ସମସ୍ତେ ଦୋକାନ ପଳାନ୍ତି। ବାପା ଆଉ ଦାଦା ପଳାନ୍ତି। ଇଏ ଟିକେ କେଉଁଦିନ ଶୀଘ୍ର ପଳାନ୍ତି, ନହେଲେ ଲେଟ୍ରେ ଯାଆନ୍ତି, 8ଟାରେ ଯାଆନ୍ତି। ଆଉ ସେମାନେ ସବୁ ସକାଳୁ ଚୁଡ଼ା ଖାଇଦେଇକି ଯାଆନ୍ତି। ଆଉ ସେଇ ସକାଶେ ମୁଁ ଅଧିକା କରି ଭାଜିଦିଏ, ପୁରା ଡବା ଫୁଲ୍ କରିଦିଏ। ଆଉ ଚାଲ, ସେଇ ଅଧିକା ଚୁଡ଼ା ହିଁ ଭାଜି ଦେଇଛି, ଚାହା ଖାଇବେ ପ୍ଲସ୍। ଚାଲ ଚାଲ, ଚୁଡ଼ା ଏଇଠି ଭାଜି ଦେଉଛି। ସମସ୍ତେ ଚୁଡ଼ା ଚାହା ଏଇଟା ଖାଇବେ। ବିରି ଚାଉଳ ବତୁରା ହେଇଛି, ସେଇଟା ଏଇଠି ବିରି ଚାଉଳ ବତୁରା ହେଇଛି। ଏଇଟା ବଟା ହେଲେ ପିଠା ହେବ, ପିଠା ଖାଇବେ। ଏଇଟା ବିରି ଚାଉଳ ବତୁରା ହେଇଛି, ପିଠା ଖାଇବେ। ତାପରେ ଆସିଯିବ। ଆମର ରୋଷେଇ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା ଆଉ ଆଳୁ ଚକଟା। ଏଇଟା ଶାଗ ବହୁତ କଷି ଶାଗ ନା, ଆଉ ପାଣି, ସେଥିପାଇଁ ଏଥିରେ ବଡ଼ି ପକେଇ ଭାଜି ଦେଇଛି। ବଡ଼ି ନାଲି ହେଇଯାଇଛି ଶାଗରେ। ହଉ, ଆଉ କଣ, ଆଳୁ ଚକଟା। ଆଉ